ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ସେପ୍ଟେମ୍ବର 6ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ ଆଡମିଟକାର୍ଡ ଜାରି ହୋଇଛି। ପରୀକ୍ଷାର୍ଥୀ www.ojee.nic.in ୱେବସାଇଟ୍ରେ ସେମାନଙ୍କ ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେଇ ଆଡମିଟକାର୍ଡ ଡାଉନଲୋଡ୍ କରିପାରିବେ। 4 ପୃଷ୍ଠା ସମ୍ବଳିତ ଆଡମିଟ୍ କାର୍ଡର ପ୍ରିଣ୍ଟ କାଢ଼ିବା ସହ ପ୍ରାର୍ଥୀମାନେ ତାକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କ ଫଟୋ ଭଲ ଭାବେ ଦୃଶ୍ୟମାନ ହେଉନଥିବ, ସେମାନେ ବର୍ତ୍ତମାନର ଦୁଇଟି ଫଟୋ ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ଏଥିସହ ପରୀକ୍ଷା ଦେବା ପୂର୍ବରୁ ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଜେଇଇ ୱେବସାଇଟ୍ରେ ସୁବିଧା ଉପଲବ୍ଧ କରାଯାଇଛି। ଓଜେଇଇ 2021 ମକ୍ ଟେଷ୍ଟ ଲିଙ୍କ ଉପରେ କ୍ଲିକ୍ କରି ପଞ୍ଜୀକୃତ ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଟେଷ୍ଟରେ ଯେତେଥର ଚାହିଁବେ ଅଂଶଗ୍ରହଣ କରିପାରିବେ। 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷା ପ୍ରତିଦିନ ତିନୋଟି ସିଟିଂରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ଓ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ଚାଲିବ।